ଅଫିସରେ ବସି ଏନଜୟ କରୁଥିଲେ ରସିକିଆ ଡିଜିପି। ଭାଇରାଲ ଭିଡିଓ ଖୋଲିଦେଲା ଡିଜିପିଙ୍କ ଅସଲ ମୁଖା। ମହିଳାଙ୍କ ସହ ଭିଡିଓ, ପୋଲିସ ବର୍ଦ୍ଦିରେ ଲଗାଇଲା କଳଙ୍କ। କର୍ଣ୍ଣାଟକର ଜଣେ ବରିଷ୍ଠ ପୋଲିସ ଅଧିକାରୀ ତଥା ରସିକିଆ ଡିଜିପିଙ୍କୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଅଫିସରେ ଅନ୍ ଡ୍ୟୁଟି ପୋଲିସ ବର୍ଦ୍ଦିରେ ମହିଳାଙ୍କ ସହ ଆପତ୍ତିଜନକ ସ୍ଥିତିରେ ନଜର ଆସିବାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି 1993 ବ୍ୟାଚ୍ର ଆଇପିଏସ୍ ଅଫିସର ତଥା ନାଗରିକ ଅଧିକାର ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡିଜିପି କେ ରାମଚନ୍ଦ୍ର ରାଓ। ଏପରି ଅଶ୍ଳୀଳ ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ 2025 ମସିହାରେ ନିଜ ସାବତ ଝିଅ ଅଭିନେତ୍ରୀ ରାନ୍ୟା ରାଓଙ୍କୁ ସୁନାର ଅବୈଧ ଚୋରା ଚାଲାଣରେ ଗିରଫ କରିବା ମାମଲାରେ ଚର୍ଚ୍ଚାରେ ରହିଥିଲେ କେ ରାଓ। ଆଉ ଏବେ ଅନ୍ ଡ୍ୟୁଟି ନିଜର ଆପତ୍ତିଜନକ ଭିଡିଓକୁ ନେଇ ବିବାଦ ଘେରରେ ଫସିଛନ୍ତି। ତେବେ ସୋମବାର ସୋସିଆଲ ମିଡିଆରେ କର୍ଣ୍ଣାଟକ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର କେ ରାମଚନ୍ଦ୍ର ରାଓଙ୍କର ଏପରି ଭିଡିଓ ଭାଇରାଲ ହେବାରେ ଲାଗିଥିଲା। ଅଫିସରେ ବସି ଅନେକ ମହିଳାଙ୍କ ସହ ସେ ଆପତ୍ତିଜନକ ସ୍ଥିତିରେ ରହିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେବା ପରେ ସୋମବାର ସନ୍ଧ୍ୟାରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନାଗରିକ ଅଧିକାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପୋଲିସ ମହାନିର୍ଦ୍ଦେଶକ ଡକ୍ଟର କେ ରାମଚନ୍ଦ୍ର ରାଓଙ୍କୁ ନିଲମ୍ବନ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ଲିଖିତ ଅନୁମତି ବିନା କୌଣସି ପରିସ୍ଥିତିରେ ସେ ମୁଖ୍ୟାଳୟ ଛାଡ଼ି ପାରିବେନି ବୋଲି କଡ଼ା ନିର୍ଦ୍ଦେଶ ରହିଛି। କିନ୍ତୁ ଏହି ଭିଡିଓ ସବୁ ମିଛ ଏବଂ ନକଲି ବୋଲି କେ ରାଓ ଦାବି କରିଛନ୍ତି। ତାଙ୍କ ଭାବମୂର୍ତ୍ତିକୁ ଖରାପ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଅନ୍ୟପଟେ ଭିଡିଓ ପଛର ସତ୍ୟତା ଉନ୍ମୋଚନ ପାଇଁ ଫରେନ୍ସିକ୍ ତଦନ୍ତ ଦାବି କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା। ଏହାର ଏକ ବିସ୍ତୃତ ରିପୋର୍ଟ ବି ମାଗିଛନ୍ତି। ଭିଡିଓଟି କେଉଁ ପରିସ୍ଥିତିରେ ରେକର୍ଡ କରାଯାଇଥିଲା, କିଏ ଏହାକୁ ଭାଇରାଲ କରିଥିଲା, ତାର ତଦନ୍ତ କରିବାକୁ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଅଧିକାରୀ ଯେତେ ବରିଷ୍ଠ ହୁଅନ୍ତୁ ନା କାହିଁକି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏବଂ ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ନ୍ୟାୟ ଦେବା ପାଇଁ ବଡ଼ ପଦବୀରେ ବସିଥିବା ଏହି ବ୍ୟକ୍ତି କିପରି ମହିଳାଙ୍କ ସହ ଏପରି ବ୍ୟବହାର କଲେ, ଅନ୍ ଡ୍ୟୁଟି ଏପରି ଆପତ୍ତିଜନକ ସ୍ଥିତିରେ ନଜର ଆସିଲେ, ତାକୁ ନେଇ ଚାରିଆଡ଼ୁ ତୀବ୍ର ନିନ୍ଦା କରାଯାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।